ରାଣୀ ଏଲିଜାବେଥଙ୍କ ଅନ୍ତିମ ସଂସ୍କାରରେ ଯୋଗ ଦେବା ପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯାହା ତାଙ୍କର ବିଦେଶ ଗସ୍ତ ରହିଛି, ଯାହା ସୂଚନା ରହିଛି, ଏହା ତାଙ୍କର ପ୍ରଥମ ବିଦେଶ ଗସ୍ତ। ବର୍ତ୍ତମାନ ସମୟରେ ଯାହା ଖବର ଆସି ପହଞ୍ଚୁଛି ଯେ ଲଣ୍ଡନ ଗସ୍ତରେ ଯିବେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଏବଂ ସେପ୍ଟେମ୍ବର 17ରୁ 19 ତାରିଖ ଯାହାକି ସେ ସେଠି ରାଣୀ ଏଲିଜାବେଥଙ୍କର ଯେଉଁ ଶେଷକୃତ୍ୟ ରହିଛି ସେଥିରେ ସେ ଯୋଗ ଦେବେ। ଭାରତର ପ୍ରତିନିଧି ଭାବରେ ରାଷ୍ଟ୍ରପତି ଲଣ୍ଡନ ଯିବେ ଆଉ ସେଠି ଯୋଗ ଦେବେ ରାଣୀ ଏଲିଜାବେଥଙ୍କ ଅନ୍ତ୍ୟେଷ୍ଟିକ୍ରିୟାରେ। ଲଣ୍ଡନ ଗସ୍ତରେ ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଏହା ହେଉଛି ତାଙ୍କର ପ୍ରଥମ ବିଦେଶ ଗସ୍ତ, ଯାହାକି ସେ ଭାରତର ପ୍ରତିନିଧିତ୍ୱ କରିବା ପାଇଁ ଯିବେ ବିଦେଶ ଗସ୍ତରେ ଏବଂ ସେଠାରେ ସେ ଶେଷକୃତ୍ୟରେ ମଧ୍ୟ ସାମିଲ ହେବେ। ଭାରତର ପ୍ରତିନିଧି ଭାବରେ ଯିବେ ରାଷ୍ଟ୍ରପତି। 17ରୁ 19 ସେ ଲଣ୍ଡନରେ ରହିବେ ଏବଂ ଲଣ୍ଡନ ଗସ୍ତରେ ଯାହାକି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯିବେ ଭାରତର ପ୍ରତିନିଧି ହିସାବରେ। ବର୍ତ୍ତମାନ ସମୟରେ ସୂଚନା ଆସି ପହଞ୍ଚୁଛି ଏବଂ ଅନ୍ତିମ ସଂସ୍କାର ଯାହା ରହିଛି ଏଲିଜାବେଥଙ୍କର, ସେଥିରେ ସେ ସାମିଲ ହେବେ। 17ରୁ 19 ଯାଏଁ ସେ ସେଠାରେ ଅବସ୍ଥାନ କରିବେ। ତ ବର୍ତ୍ତମାନ ସମୟରେ ବଡ଼ ଖବର ଯେ ଲଣ୍ଡନ ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଯାହାକି ଭାରତ ପକ୍ଷରୁ ସେ ପ୍ରତିନିଧିତ୍ୱ କରିବେ ଏବଂ ରାଣୀ ଏଲିଜାବେଥଙ୍କ ଅନ୍ତିମ ସଂସ୍କାରରେ ସେ ସାମିଲ ହେବେ। ଏଥିନେଇ 17ରୁ 19 ପର୍ଯ୍ୟନ୍ତ ସେ ସେଠି ରହିବେ। ତ ବର୍ତ୍ତମାନ ସମୟରେ ଦ୍ରୌପଦୀ ମୁର୍ମୁ ଯାହା ଲଣ୍ଡନ ଯିବା ନେଇ ସୂଚନା ଆସୁଛି ଏବଂ ଅନ୍ତିମ ସଂସ୍କାରରେ ଏଲିଜାବେଥଙ୍କର ସେ ସାମିଲ ହେବେ। 17ରୁ 19 ତାରିଖ ଯାଏଁ ଲଣ୍ଡନରେ ସେ ଅବସ୍ଥାନ କରିବେ। ତେବେ ଭାରତର ପ୍ରତିନିଧି ଭାବରେ ରାଷ୍ଟ୍ରପତି ଯୋଗ ଦେବେ। ଆପଣମାନେ ଜାଣିଛନ୍ତି ଯେ ରାଣୀ ଏଲିଜାବେଥଙ୍କର ମୃତ୍ୟୁ ପରେ ତାଙ୍କର ଶେଷକୃତ୍ୟ ଯାହାକି ଯୋଗ ଦେବା ପାଇଁ ସେଠାରେ ସମସ୍ତେ ବର୍ତ୍ତମାନ ସମୟରେ ଯାହାକି ବିଭିନ୍ନ ଦେଶର ଯେଉଁ ପ୍ରତିନିଧିମାନେ ରହିଛନ୍ତି, ସେମାନେ ଯୋଗ ଦେବାକୁ ଲଣ୍ଡନ ଯିବେ ଏବଂ ରାଣୀଙ୍କ ଶେଷକୃତ୍ୟରେ ସାମିଲ ହେବେ। ତ ଏଥିରେ ଭାରତରୁ ମଧ୍ୟ ଯାହାକି ପ୍ରତିନିଧି ଭାବରେ ଯୋଗ ଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଯିଏ ଲଣ୍ଡନ ଗସ୍ତରେ ଯିବେ 17ରୁ 19। ତ ଏଲିଜାବେଥଙ୍କ ଅନ୍ତିମ ସଂସ୍କାରରେ ସେ ସାମିଲ ହେବେ।
ଲାଇଫର ଷ୍ଟୋରିର ମେନ୍ ପ୍ଲଟ୍ ଘରୁ ହିଁ ଆରମ୍ଭ ହୁଏ। ମନରେ ଅସାଧାରଣ ଛାପ ଛାଡ଼ି ଯାଉଥିବା ଗ୍ରାଣ୍ଡ ଏଣ୍ଟ୍ରାନ୍ସ ଏକ ଅତୁଳନୀୟ ଲ୍ୟାଣ୍ଡମାର୍କ। ନ ଦେଖିଲା ଯାଏଁ ମୁଁ ତ ବିଶ୍ୱାସ ହିଁ କରିପାରୁନଥିଲି ଯେ ଆମ ଓଡ଼ିଶାରେ ଏତେ ସୁନ୍ଦର ଘର ଅଛି। ଥରେ ଦେଖନ୍ତୁ ଆଉ ତାପରେ କହିବେ ଗ୍ରାଣ୍ଡ ଆବାସ।